ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡରକୁ ନେଇ ବହୁତ ବଡ଼ ଅପଡେଟ୍। ତ କିଛି କିଛି ଯୋଗ୍ୟ ହିତାଧିକାରୀ ୱାର୍କ ଅର୍ଡର ମିଳିଥିବା ବେଳେ ଆଉ କିଛି ଯୋଗ୍ୟ ହିତାଧିକାରୀକୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡର ମିଳିନାହାନ୍ତି। ସେମାନେ ଟେନସନ୍ ହେବାର କିଛି ନାହିଁ। ତ ଆପଣମାନଙ୍କର ୱାର୍କ ଅର୍ଡରଟି ଆପଣମାନେ ପାଇଯିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ ଅଫିସକୁ ଯାଇକି ଆପଣମାନଙ୍କର ୱାର୍କ ଅର୍ଡରଟି ସେଇଠି ପାଇଯିବେ ଏବଂ ଆପଣଙ୍କ ୱାର୍କ ଅର୍ଡର ସହିତ 40,000 ଟଙ୍କା ବା ପ୍ରଥମ କିସ୍ତି 40,000 ଟଙ୍କା ଦିଆଯାଇଥାଏ। ତ ସେଇଟା ଆପଣମାନେ କେମିତି ଚେକ୍ କରିବେ, ତୁମମାନଙ୍କର 40,000 ଟଙ୍କା ଆସିଛି କି ନାହିଁ, ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଚେକ୍ କରି ମଧ୍ୟ କହିଦେବି। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଭିଡ଼ିଓ ଯଦି ଭଲ ହେଇଥାଏ ଲାଇକ୍ କରିବ ଏବଂ ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବ। ତୁମମାନଙ୍କର ୱାର୍କ ଅର୍ଡର ମିଳିସାରିବା ପରେ ତୁମମାନଙ୍କର ପ୍ରଥମ କିସ୍ତି 40,000 ଟଙ୍କା ଆସିଛି କି ନାହିଁ କେମିତି ଚେକ୍ କରିବେ, ଦେଖନ୍ତୁ। ତୁମେମାନେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସିଯିବେ। ଆସିଗଲା ପରେ ଏଇ ସର୍ଚ୍ଚ ବକ୍ସରେ କ୍ଲିକ୍ କରିକି ତୁମେମାନେ ଟାଇପ୍ କରିବ PMYG, pmayg.nic.in ଲେଖିକି ତୁମେମାନେ ଏଠି ସର୍ଚ୍ଚ କରିଦେବ। ସର୍ଚ୍ଚ କରିଦେଲା ପରେ ଏଇଠି ଦେଖିପାରିବେ, ତୁମମାନଙ୍କ PMAGର ହୋମ୍ ପେଜ୍ଟି ଆସିଗଲା। ଆସିଗଲା ପରେ ଏଇଠି ଦେଖିପାରିବେ, ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଦେଖିପାରିବେ ଆୱାର ସଫ୍ଟ ଗୋଟେ ଅପସନ୍ ଆସୁଛି। ସେ ଆୱାର ସଫ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଫାଷ୍ଟ ଯେଉଁ ଅଛି ସେକେଣ୍ଡ ଅପସନ୍ ଦେଖନ୍ତୁ, ରିପୋର୍ଟ, ସେ ରିପୋର୍ଟ ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରିବେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟର ସେକେଣ୍ଡ ନମ୍ବର ଦେଖନ୍ତୁ, 2 number house progress against target financial year। ତ ତା ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ଦେଖିପାରିବେ ଏଇଠି ଅଲ୍ ଷ୍ଟେଟ୍ ଅଛି। ତ ତୁମେମାନେ ଓଡ଼ିଶା ସେଟ୍ କରିଦେବ। ଦେଖନ୍ତୁ, ଓଡ଼ିଶା ମୁଁ ସେଟ୍ କରିଦେଉଛି। ଓଡ଼ିଶାକୁ ସିଲେକ୍ଟ କରିଦେଲା ପରେ ତୁମେମାନେ ଏଠି କିଛି ସମୟ ପାଇଁ ୱେଟ୍ କରିବ। ତାପରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ତୁମମାନଙ୍କର ଜେପିଜି ବା ଗ୍ରାମ ପଞ୍ଚାୟତକୁ ଏଠି ସିଲେକ୍ଟ କରିନେବ। ତ ତୁମେମାନେ ତୁମମାନଙ୍କର ଜିଲ୍ଲା, ବ୍ଲକ୍ ଏବଂ ତୁମମାନଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କଲା ପରେ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ତୁମମାନଙ୍କ ସାମ୍ନାରେ ଏମିତି ଗୋଟେ କ୍ୟାପଚାଟି ଆସିବ, ପ୍ଲସ୍ ଏବଂ ମାଇନସ୍। ପ୍ଲସ୍ ହେଲେ ଯୋଡ଼ିବ, ମାଇନସ୍ ହେଲେ ତୁମେମାନେ କଟିବ। ତ ତୁମେମାନେ ଏଇ କ୍ୟାପଚାଟିକୁ ଏଇଠି ଫିଲ୍ଅପ୍ କରିଦେବ। ତ କ୍ୟାପଚାଟି ଫିଲ୍ଅପ୍ ହେଲା ପରେ ତୁମେମାନେ ଏଇ ସବମିଟ୍ ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଯେଉଁ ସ୍ୟାଙ୍କସନ୍ ଲିଷ୍ଟ ବା ତୁମମାନଙ୍କ ନାଁରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୟାଙ୍କସନ୍ ଲିଷ୍ଟଟି ଏଇଠି ଶୋ ହେଇଯିବ ଏଇଠି ତଳକୁ। ତ ତୁମେମାନେ ଦେଖିପାରିବେ। ତ ତୁମେମାନେ ଦେଖିଲା ପରେ ଏଇଠି ଦେଖନ୍ତୁ, ତୁମମାନଙ୍କର ଗୋଟେ ରେଜିଷ୍ଟର ନମ୍ବରଟି ଶୋ ହେବ। ସେ ରେଜିଷ୍ଟର ନମ୍ବରକୁ ତୁମେମାନେ କେଉଁଠି ନୋଟ୍ କରିଦେବ, ଠିକ୍ ଅଛି। ନୋଟ୍ କଲା ପରେ ତୁମେମାନେ କ'ଣ କରିବ ନା, ଏମିତି ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରିବେ, ଏଠି ଥ୍ରୀ ଡଟ୍ଟି ଶୋ ହେଉଛି। ଏ ଥ୍ରୀ ଡଟ୍ରେ ତୁମେମାନେ କ୍ଲିକ୍ କରିବ। ଦେଖନ୍ତୁ, ତୁମେମାନେ ଏମିତି ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ତୁମମାନଙ୍କ ସାମ୍ନାରେ ଗୋଟେ ଅପସନ୍ଟି ଶୋ ହେବ, ଷ୍ଟେକ୍ ହୋଲ୍ଡର୍ସ। ତ ତା ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରିବେ, ତୁମମାନଙ୍କର ପ୍ରଥମ ଅପସନ୍ଟି IAY PMAYG beneficiary. ତ ତାହା ଉପରେ ତୁମେମାନେ କ୍ଲିକ୍ କରିବ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରିବେ ରେଜିଷ୍ଟର ନମ୍ବରଟି। ସେ ରେଜିଷ୍ଟର ନମ୍ବରଟି ତୁମେ ଯେଉଁଠି କପି କରିଥିଲ, ସେଇ ରେଜିଷ୍ଟର ନମ୍ବରଟି ଏଇଠି ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରିଦେଲା ପରେ ତଳେ ଦେଖିପାରିବେ ଏଇଠି ସବମିଟ୍। ସେ ସବମିଟ୍ ଉପରେ ତୁମେମାନେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ତୁମମାନଙ୍କର ସାରା ଡିଟେଲ୍ ସବୁ ଶୋ ହେଇ ତ ଦେଖିପାରିବେ। ଏଇଠି ସବୁ କିଛି ଦେଲା ପରେ ତୁମେମାନେ ଦେଖିପାରିବେ, ଏଇଠି ବେନିଫିସିଆରୀ ଡିଟେଲ୍ସ ଏଇଠି ଶୋ ହେଉଛି। ତୁମେ ଏଠି ସ୍କ୍ରୋଲ୍ କରିବ, ଦେଖିପାରିବେ ଏଇଠି ବେନିଫିସିଆରୀ ତ ସବୁ ଡିଟେଲ୍ସ ହେଉଛି, ତାର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ପଞ୍ଚାୟତ, ଭିଲେଜ୍ ସବୁ ଶୋ ହେଇଯାଉଛି ଏବଂ ଏଠି ତାର ଫଟୋ ଶୋ ହେଉନି। ତ ତୁମେମାନେ ତଳକୁ ଟିକେ ସ୍କ୍ରୋଲ୍ କରିବ ଏଇଠି। ତ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରିବେ, ତାଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ଶୋ ହେଉଛି। ତୁମମାନଙ୍କର ୱାର୍କ ଅର୍ଡର ସହିତ ଯେଉଁ 40,000 ଟଙ୍କା ପ୍ରଥମ କିସ୍ତି ଆସିଛି କି ନାହିଁ, ତୁମେମାନେ କେମିତି ଦେଖିବ? ଦେଖନ୍ତୁ, ତୁମେମାନେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରିବେ, ବ୍ୟାଙ୍କ ଡିଟେଲ୍ ସବୁ ଶୋ ହେଉଛି। ତ ଏଇଠି ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ହେଇଅଛି। ତ ତୁମେମାନେ ଏଇଠି ଦେଖିପାର ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ହେଇଛି କି ନାହିଁ। ତ ତୁମେମାନେ ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରିବେ, ଇନଷ୍ଟଲମେଣ୍ଟ 1ରେ ଅଛି, ଫାଇନାନ୍ସିଆଲ ଇୟର୍ ପଡ଼ିଛି 2023 ଏବଂ 24। ଆମାଉଣ୍ଟ ଦେଖିପାରିବେ, ଏଠି 40,000 ଟଙ୍କା ପଡ଼ିଛି। ଅର୍ଡ଼ର ସିଟ୍ ନମ୍ବର ମଧ୍ୟ ପଡ଼ିଛି। ଏଠି ସ୍କ୍ରୋଲ୍ କରିବେ, ଅର୍ଡ଼ର ସିଟ୍ ଡେଟ୍ ମାନେ 19/6/2023, ମାନେ ଏଇ 19 ତାରିଖ ଦିନ ତୁମମାନଙ୍କର 40,000 ଟଙ୍କା ଆସିଯାଇଛି। ଏବଂ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଦେଖିବେ EFT details. ଦେଖନ୍ତୁ, ତୁମଙ୍କ ଫାଇନାନ୍ସିଆଲ ଶୋ ହେଉଛି, ଆମାଉଣ୍ଟ ମଧ୍ୟ ଶୋ ହେଉଛି ଏବଂ ତୁମମାନଙ୍କ ପେମେଣ୍ଟ ଆକାଉଣ୍ଟ ନମ୍ବର ମଧ୍ୟ ଏଠି ଶୋ ହେଉଛି, ଲାଷ୍ଟ ଫୋର୍ ଡିଜିଟ୍ର ନମ୍ବର। ଏବଂ ପେମେଣ୍ଟ ମେଥଡ଼ ଦେଖନ୍ତୁ, DBT ମାଧ୍ୟମରେ ତୁମମାନଙ୍କର ଯିବ ଆକାଉଣ୍ଟକୁ, ମାନେ ତ ପେମେଣ୍ଟ ଡେଟ୍ ପଡ଼ିନି ଏବଂ ରିଫଣ୍ଡ ଫଣ୍ଡ ପଡ଼ିନି। ତ ଦେଖିପାରିବେ, ଏଇଠି ତୁମମାନଙ୍କର ସବୁ ଡିଟେଲ୍ସ ସବୁ ଶୋ ହେଉଛି। ତ ତୁମମାନଙ୍କର ଯେଉଁ କିସ୍ତି ବା ପ୍ରଥମ କିସ୍ତି ଯଦି ଆସିଛି କି ନାହିଁ, ତ ତୁମେମାନେ ଏମିତି ହିଁ ଚେକ୍ କରିପାରିବ।